ମାଡ଼ ଉପରେ ମାଡ଼ ଖାଉଛି ପାକିସ୍ତାନ। ତେଲ,ଅଟା ଖାଇବାକୁ ଟଙ୍କା ନାହିଁ। ଆଫଗାନ୍ ସହ ଯୁଦ୍ଧ କରିବ କହୁଛି ପାକ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରୁ ପାକିସ୍ତାନ ଉପରେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତେଲ ସଙ୍କଟ ଆହୁରି ଗଭୀର ହୋଇଛି ଓ ତେଲ ଆମଦାନୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପାକିସ୍ତାନରେ ଅରାଜକତା ଦେଖାଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନରେ ତେଲ ଅଭାବ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସରକାରୀ ଯାନରେ 60% ହ୍ରାସ, ସାଂସଦ ଏବଂ ମନ୍ତ୍ରୀଙ୍କ ଦରମା ହ୍ରାସ, ସରକାରୀ ବିଭାଗର ଅଣ ଅତ୍ୟାବଶ୍ୟକୀୟ ଖର୍ଚ୍ଚରେ 20% ହ୍ରାସ, ବୈଠକକୁ ଭର୍ଚୁଆଲ ଏବଂ ଅଧ୍ୟୟନକୁ ଅନଲାଇନ୍ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟାନ୍ୟ ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି, ଯାହା କରୋନା ସମୟ ସହିତ ସମାନ ଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାକିସ୍ତାନର ଅସୁସ୍ଥ ଅର୍ଥନୀତିକୁ ଆହୁରି ଧକ୍କା ଦେଇପାରେ। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ହାଫିଜ ପାସା ଚେତାବନୀ ଦେଇଛନ୍ତି ଯେ ଯଦି ଯୁଦ୍ଧ ଜାରି ରହେ ଏବଂ ଅଶୋଧିତ ତୈଳ ମୂଲ୍ୟ $100 ଉପରେ ରହେ, ତେବେ ଏହା ପାକିସ୍ତାନର ଜିଡିପି ଉପରେ 1 କିମ୍ବା 1.5% ନକାରାତ୍ମକ ପ୍ରଭାବ ପକାଇପାରେ। ପେଟ୍ରୋଲିୟମ ଆମଦାନୀ ବୃଦ୍ଧି ଯୋଗୁଁ ପାକିସ୍ତାନ ଆସନ୍ତା ବର୍ଷ $12ରୁ $14 ବିଲିୟନ କ୍ଷତି ସହିପାରେ। ଆଉ ଏକ ସଙ୍କଟକୁ ଇଙ୍ଗିତ କରି ସେ କହିଛନ୍ତି ଯେ ଯଦି ଅଶୋଧିତ ତୈଳ ମୂଲ୍ୟ ରୁଷ ୟୁକ୍ରେନ ଯୁଦ୍ଧ ପରି $120ରେ ପହଞ୍ଚିଯାଏ, ତେବେ ପାକିସ୍ତାନରେ ମୁଦ୍ରାସ୍ଫୀତି ବିସ୍ଫୋରକ ସୃଷ୍ଟି କରିପାରେ ଏବଂ ସେହି ସ୍ତରର ପ୍ରାୟ 30%ରେ ପହଞ୍ଚିପାରେ। ସେତେବେଳେ ପଡ଼ୋଶୀ ଦେଶର ଲୋକମାନେ ମଇଦା ଏବଂ ଡାଲି ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଦେଖାଯାଉଥିଲା। କିନ୍ତୁ ଏବେ ଇନ୍ଧନ ଅଭାବ ପୁଣି ଥରେ ପାକିସ୍ତାନକୁ ଏହାର ସମ୍ପଦରୁ ଶୂନ୍ୟ କରୁଛି। ରୁଟି ଏବଂ କ୍ଷୀରଠାରୁ ଆରମ୍ଭ କରି ମଇଦା, ଡାଲି ଏବଂ ଚାଉଳ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟ ନାଟକୀୟ ଭାବରେ ବୃଦ୍ଧି ପାଇଛି। ପୂର୍ବରୁ ସମସ୍ୟାରେ ବୁଡ଼ି ରହିଥିବା ପାକିସ୍ତାନ ପୁଣି ଆଉ ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ସୀମାରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ଲଢ଼େଇ 2025 ଶେଷ ଭାଗରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଏକ ଗମ୍ଭୀର ସଂଘର୍ଷରେ ପରିଣତ ହୋଇଛି। ଯୁଦ୍ଧକୁ ନେଇ ଉତ୍ତେଜନା ଯୋଗୁଁ ଆମଦାନୀ ଏବଂ ରପ୍ତାନୀ ହ୍ରାସ ପାଇଛି। ସୀମା ଉତ୍ତେଜନା ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ବାଧା ଦେଇଛି, ଯାହାଫଳରେ ପାକିସ୍ତାନରେ ସବୁ ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଦେଶର ଲୋକମାନେ ଗୁରୁତର ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। ସୀମାନ୍ତ ରାସ୍ତାଗୁଡ଼ିକ ବନ୍ଦ ହେବା ଦ୍ୱାରା ଯୋଗାଣ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ କୋଇଲାର ଅଭାବ ପାକିସ୍ତାନ ବ୍ୟବସାୟୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। କୋଇଲା ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ସିମେଣ୍ଟ ନିର୍ମାତାମାନେ ମଧ୍ୟ ଚାପର ସମ୍ମୁଖୀନ ହେଉଛନ୍ତି। Report, Kanak digital.